ଆୟତ୍ତ ହୋଇପାରୁନି ରାଜଧାନୀର ଲିଙ୍ଗିପୁର ସୁପରମାର୍ଟରେ ଲାଗିଥିବା ନିଆଁ। କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ। ଜଳି ପୋଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ। ସର୍ଟ ସର୍କିଟରୁ ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଥିବା ସନ୍ଦେହ। ରାଉରକେଲା ସହରରେ ହାତୀ ଆତଙ୍କ। ଏନ୍ଆଇଟି କ୍ୟାମ୍ପସରେ ପଶି ଉତ୍ପାତ ଚଳାଇଛନ୍ତି ଦୁଇଟି ହାତୀ। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ। ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ପ୍ରଭାବ। ଆଜି ରାଜ୍ୟର 14 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଲଘୁଚାପ ପ୍ରଭାବରେ ସୁବର୍ଣ୍ଣପୁର ବିନିକାରେ କୁଆପଥର ମାଡ଼। ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଭୁବନେଶ୍ୱରରେ ପୁଣି ଆମ ବସ୍ ଦୁର୍ଘଟଣା। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ସାଇକେଲ ଆରୋହୀକୁ ଧକ୍କା ଦେଲା ଆମ ବସ୍। ଗୁରୁତର ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ପରେ ବସ୍ ଭାଙ୍ଗି ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା। ଜଣେ ରୋଗୀଙ୍କ ସମେତ 7 ଜଣଙ୍କ ମୃତ୍ୟୁ। ଝାଡ଼ଖଣ୍ଡ ଚତ୍ରା ଜିଲ୍ଲାରେ ଜଙ୍ଗଲ ମଧ୍ୟରେ ଖସିପଡ଼ିଲା ବିମାନ। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଡିଜିସିଏ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ। ଆଜି ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 4 ବର୍ଷ। ଯୁଦ୍ଧ ସମାପ୍ତି ନେଇ କେବେ ଫିଟିବ ବାଟ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ସବୁଠାରୁ ଭୟଙ୍କର ଚିତ୍ର। ବିନାଶ ମୁହାଁ ମାନବ ସମାଜ। ଧ୍ୱଂସାବଶେଷରେ ପରିଣତ ହେଲାଣି ଦେଶ। ଏଯାଏଁ ୟୁକ୍ରେନ୍ରେ 1.5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ। ଏବଂ ଭାରତୀୟ ସିନେମାକୁ ପ୍ରଥମ ଥର ପାଇଁ ବାଫ୍ଟା ଆୱାର୍ଡ। ମଣିପୁରୀ ଭାଷାରେ ନିର୍ମିତ ଚଳଚ୍ଚିତ୍ର ବୁମ୍କୁ ମିଳିଛି ସମ୍ମାନ। ରାଜନୈତିକ ଅସ୍ଥିରତା ଭିତରେ ଜଣେ 10 ବର୍ଷର ପିଲାର କାହାଣୀକୁ ନେଇ ଫିଲ୍ମ। ପ୍ରଧାନମନ୍ତ୍ରୀ ମୋଦି କଲେ ବୁମ୍ ଟିମ୍କୁ ପ୍ରଶଂସା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।